Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ଦେଖ ମୋ ଦିଅର କ'ଣ କରୁଛନ୍ତି ଏ ପଛପଟେ କଣ ଦେଖ। ଆଉ ଜଣେ ଏଇଠି ଆମର କାର୍ଟୁନ ସବୁ ଆମେ ଅଛୁ, ସିଏ ବି ଏଇଠି ହସୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି, ଭିଡ଼ିଓ ଖାଲି ବର୍ବାଦ କରିଦେଉଛନ୍ତି ଏମାନେ।
ଆଲୋ ନିଶା ତ ଫେରିଲାନି ଲୋ, ଚାଲିଗଲା ଲୋ ଏ ହେ।
ଆଜି ମୋତେ କହିବାକୁ ବି ଦେବେନି ବୋଧେ ଏମାନେ। ଆଜି ସଣ୍ଡେ ଅଛି ନା, ସବୁ ଅଛନ୍ତି ତ ଏତେ ମାନେ ମଜା କରୁଛନ୍ତି। ମୁଁ ବୋଧେ ହସି ହସି ମୋତେ କହୁଛନ୍ତି ଆମ ନିଶ୍ୱାସ ହିଁ ବନ୍ଦ ହେଇଯିବ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, କାରଣ ଜାଣିଥିବେ ଦିଅରମାନେ ଥିଲେ ଟିକେ ବହୁତ ହସି ମଜାକ ହୁଏ। ଆଉ ଆମର ତ ଏଠି ସବୁବେଳେ ହୁଏ। ଆଉ ମୋ ହଜବେଣ୍ଡ ତ ଜାଣିଥିବେ, ସେ ପୁରା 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 ମାନେ ଦେଖିଥିବେ ମୋ ଫ୍ରେଣ୍ଡସ୍ ମାନେ ପ୍ରାୟ ତ ସେ ବହୁତ ହସାନ୍ତି ବୋଲି। ତ ସୋ that ମୁଁ ଆଜି କହିବି ପାରୁନି, ଏତେ ହସୁଛି ଯେ। ତ ସବୁଦିନ ମୁଁ ଏମିତି ହସୁଥାଏ, ଆପଣମାନେ ବି ସବୁଦିନ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଉ ମୁଁ ବି ବାବୁର ଦେହ ଟିକେ ଭଲ ହେଇଯାଇଛି, ତ ସୋ that ମୁଁ ବି ଆଜି ଟିକେ ଖୁସି ଅଛି, କାହିଁକିନା ସନ୍ତୋଷ ମା ଆଉ ସାଇବାବା ମୁଁ ଏତେ ଡାକିଛି, ଏତେ ଡାକିଛି, ଏତେ ଡାକିଛି, ଭଗବାନ ପ୍ଲିଜ୍ ପ୍ଲିଜ୍ ମୋ ପୁଅର ଦେହ ଭଲ କରିଦିଅ। ଆଉ ଫାଇନାଲି ମୋ ପୁଅର ଦେହ ଏବେ ଟିକେ ଭଲ ଅଛି। ଫିର୍ ବି ସେ ଏବେ ଶୋଇପଡ଼ିଛି, ଘରକୁ ପଳେଇଥିଲା ଆଉ ଆସିଲା, ଏବେ ଶୋଇଯାଇଛି। ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପରେ ସେ ଉଠି ପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ସବୁ ବନଉଛନ୍ତି, କିଏ ଖାଇବା ବନଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଦିଅରକୁ ଦେଖେଇବି, ସେ ମୋ ମା ମୁଣ୍ଡ ଉପରେ ଡେକ୍ଚି ଆଣିକି ଦେଉଥିଲେ। ଦେଖେଇବି ତାଙ୍କୁ ସେ ସବୁ କ'ଣ କରୁଛନ୍ତି ଆଉ ଆମର ଆଜି କ'ଣ କ'ଣ ଆଇଟମ୍ ହେବ। କାରଣ ଦିଅର ସଣ୍ଡେରେ ଆପଣମାନେ ଜାଣିଥିବେ ସେ ଜମା ବି ନନଭେଜ୍ ଖାଆନ୍ତିନି, ଆଜି ପୁରା ତାଙ୍କର ଭେଜ୍ ଆଉ ଆମର ଆସିଛି ନନଭେଜ୍। ଦେଖିବା ଆଜି କ'ଣ ସବୁ ରୋଷେଇ ହେଉଛି। ଆଉ ଏତେ ପର୍ଯ୍ୟନ୍ତ ମୁଁ ଗାଧା ପାଧା କିଛି ବି କରିନି, ଆଉ କେତେବେଳେ କରିବି, କ'ଣ ଲେଟ୍ ହେବ। କେତେ ପକାଇବ? ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ପକାଅ। ତ କେତେବେଳେ ସବୁ କାମ ସରିବ ମୁଁ ଖାଲି ଭାବୁଛି। ଆଉ ସବୁଦିନ ତ ଆପଣମାନେ ଜାଣିଥିବେ ଏଇଠି ଥିଲା ମାନେ ମୋର ବାଟ ହେଇଯାଉଛି, କାରଣ ମାମା ନାହାନ୍ତି ନା, ଏ ଗାଧା ଗାଧା ଗାଧା, ଉଠୁ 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 ଏମିତି କୁହନ୍ତି। ତ ଏଠି କେହି ନାହାନ୍ତି, ଲେଟ୍ କରିକି ପୁରା ଉଠି ଯାଉଛି। ଆଉ ସ୍କୁଲ ଏବେ ଛୁଟି ଅଛି, ତ ସୋ that late ହେଇଯାଉଛି, ସବୁ କାମ ଲେଟ୍ ହେଇଯାଉଛି ମୋର। ମୋତେ ଜମା ଭଲ ଲାଗୁନି, ଏତେ ଲେଟ୍ ହେଇଯାଉଛି। ପଛପଟେ ଜଣେ ଅଛନ୍ତି, ଜାଣିପାରୁଥିବେ ପଛପଟେ ଥାଇକି ସେ କେମିତି ହେଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଚାଲିଛି ଏବେ। ମାଛ ଆସିଯାଇଛି ଆମର, ଦେଖନ୍ତୁ, କାରଣ ଏଇଟା ମୋ ଫେଭରେଟ୍ ମାଛ। କାରଣ ଛୋଟ ଛୋଟ କି ମାଛ କୁହନ୍ତି ମୁଁ ଜାଣିନି। ଗୁଲୁ, ଏଇଟାକୁ କି ମାଛ କୁହାଯାଏ? ଗୁଲୁ, ଏଟାକୁ କି ମାଛ କୁହାଯାଏ? ପୋହଳା। ଏଇଟା ମୁଁ ତାଙ୍କୁ ସବୁବେଳେ କୁହେ ଗୋଟା ମାଛ ଆଣିବା, ଗୋଟା ମାଛକୁ ତାକୁ ଟିକେ ମାନେ ମଝିରୁ କାଟି ଦେଇକି ମସଲା ଦେଇକି ଭାଜିବ, ଓ ୟମି। ତ ସେଥିପାଇଁ ଆଜି ମାମା ପଠେଇଛନ୍ତି ଏଇଟା, କାରଣ ଘରକୁ ଆସିଥିଲା ଆଉ ବାବୁ ଯାଇଥିଲା ଯେହେତୁ ବୁଲିବା ପାଇଁ, ଇଏ ଯାଇଥିଲା ଆଣିବା ପାଇଁ, ତ ମାମା ତାଙ୍କ ହାତରେ ପଠେଇ ଦେଇଛନ୍ତି। ଆଉ ସେ ମୁଁ କହିଛି ମୋ ପାଇଁ ଟିକେ ୟମି ୟମି କରିକି କରିଦେବେ ସବଜିଟା, ଆଉ ଖାଇଦେବି ୟମି ୟମି କରିକି। ଆଉ ଭାତ ତ ବସିଯାଇଛି। ଆଉ ଆମର କ'ଣ ଆସିଛି, ବାବୁର ଖାଇବା କ'ଣ ମଧ୍ୟ ଆସିଛି। ତ ବାବା ଯାଇଥିଲେ ବଜାର, ଚାଚୁ ଯାଇଥିଲେ, ଦୁଇ ଜଣ କ'ଣ ଆଣିକି ଆସିଛନ୍ତି ଦେଖିଦେବା ଟିକେ। ବାବୁର ଏଇଗୁଡ଼ା ହେଲା ସେରେଲାକ୍। ବାବୁ ଏଇଟା ଖାଉଛି, କାରଣ 10ରୁ 12 24 ମାସ ପର୍ଯ୍ୟନ୍ତ ଯେଉଁଟା ଭେଜିଟେବୁଲଟା ଖାଉଛି ସେ, ୱିଟ୍ ରାଇସ୍ ମିକ୍ସ ଭେଜିଟେବୁଲଟା ଖାଉଛି। ତ ତା ପାଇଁ ସେରେଲାକ୍ ଆସିଯାଇଛି। ଏକାଥରେ ଚାରି ପାଞ୍ଚଟା ନେଇ ଆସିଲେ 15 ଦିନ ପଳାଉଛି। ମାନେ ପାଞ୍ଚଟା ଗୋଟେକୁ 2 ଦିନ ଗଲେ 10 ଦିନ ତାର ଯାଉଛି, 10 ଡେଜ୍ ଯାଉଛି। ତାପରେ ଆଉ କ'ଣ ଆଣିଛନ୍ତି ଦେଖାଉଛି। ସସ୍ ବଟଲ୍ ଗୋଟା ଆସିଯାଇଛି, କାରଣ ସସ୍ କାଲି ଆମର ବେଶୀ ଟିକେ ଚାଉମିନ୍ ଖିଆ ହେଉଛି, ତ ସସ୍ ସରିଯାଇଥିଲା କାଲି। ଆଉ ଏଇଟା ହେଲା ଚିନି। ଆଉ କ'ଣ ଆଣିଛନ୍ତି? ଜିରା। ଏଇଟା ହେଲା ଫୁଟଣ, ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ଆଉ ମିକ୍ସଚର୍। ଏଇଟା ଆସିଛି ଭୁସି। ଭୁସିଟା ଖାଇଲେ ପେଟ ଥଣ୍ଡା ହେବ, ତ ସନ୍ଧ୍ୟାଟା ଅଣା ହେଇଛି। କିନ୍ତୁ ଆଣା ହେଉଛି ହେଲେ ମୋର ମନେ ପଡ଼ୁନି ପକାଇବା ପାଇଁ, ମୁଁ ପକାଇ ପାରେନି। ଆଉ ଇଏ ହେଲା କାଜୁ। ଆମର ପ୍ରାୟ ଆମେ ଏକା ରହୁଛୁ ତିନି ଜଣ ବୋଲି, ତ ମୁଁ ତ ଜାଣିଥିବେ ମୁଁ ଖାଇବା ବହୁତ ଇଏ କରେ, ମୁଁ ୱେଷ୍ଟ, ମାନେ ମୁଁ ଖାଇବା ଯଦି ଖାଇନଥିବି ତାଠୁ ଅଧିକ କରିଦେଇଥିବି, ବଟ୍ ମୁଁ ସେଥିପାଇଁ ନଷ୍ଟ କରେ ବେଶୀ ଖାଇବା। ସେଥିପାଇଁ ସେ ମୋତେ ରାଗନ୍ତି ସବୁବେଳେ, ତୁ ଖାଉନୁ କିଛି ନାହିଁ। ତ ମୁଁ ଖାଇବା ଟିକେ କମ୍। ତ ସବୁ ଆସିଯାଇଛି, ଏବେ ଆମର ଭାତ ପାଇଁ ବସିଛି ଆଉ ସବୁ କରାହେଉଛି। ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଆପଣଙ୍କୁ ଦେଖାଉଛି। ବାବୁ ମୋର ଏଇଠି ଶୋଇ ପଡ଼ିଛି।
କାରଣ ଘରକୁ ଯାଇଥିଲା, ଟାୟାର୍ଡ଼ ହେଇଯାଇଛି। ତ ସେ ଖେଳି ଖେଳି ତା ଦିଦିମାନଙ୍କ ସହିତ ସେ ଶୋଇଯାଇଛି, କାରଣ ତା ଦେହ ଭଲ ନାହିଁ, ଭଲ ନଥିଲା। ତ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା ଆକ୍ଚୁଆଲି ତାର, ଆମେ ବି ଜାଣିପାରିନଥିଲୁ। ମୁଁ ଭାବିଛି ଭାଇରାଲ୍ ଫିଭର୍, ଭାଇରାଲ୍ ଫିଭର୍, ଦେଖିଲା ବେଳକୁ ତାର ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। ତାପରେ ବହୁତ କଷ୍ଟରେ, କାରଣ ଛୋଟ ପିଲା ତ ସବୁବେଳେ ହଗିସ୍ ପିନ୍ଧୁଛି, ଫିର୍ ବି ହେଲେ କେମିତି କ'ଣ ହେଇଯାଇଥିଲା। ତ ତା ଦେହ ବହୁତ ଜୋରରେ ଟେମ୍ପରେଚର୍, ରାତି ସାରା 3 ଦିନ ପର୍ଯ୍ୟନ୍ତ ମୋ ଛୁଆ ବହୁତ କଷ୍ଟ ପାଇଛି। ଆଜି ଟିକେ ତା ଦେହ ଭଲ ଅଛି। ତ ସୋ that ସେ ଏବେ ଶୋଇଯାଇଛି, ଖାଇବା ବି ଖାଉନି, ଏବେ ବହୁତ କମ୍ ଖାଉଛି। ଉଠିଯାଉ, ମୁଁ ଆପଣଙ୍କ ସହିତ ତାଙ୍କ ସହିତ କଥା କରେଇଦେବି, ସେ କ'ଣ କ'ଣ ସବୁ କହୁଛି। ଏବେ ସବୁ କଥା ବି କହୁଛି, ହେଲେ ତା ଦେହ ଭଲ ନାହିଁ ବୋଲି ଚାଲି ବି ପାରୁନି, ଆଉ ପୁରା ୱିକ୍ ହେଇଯାଇଛି। ମୁଁ ଆପଣମାନଙ୍କୁ କଥା ବି କରେଇଦେବି, ସେ ଉଠିଯାଉ। କେମିତି ମାଛ କଟା ହେଉଛି ଦେଖନ୍ତୁ। ଦେଖିଲେ ତ କେତେ ଇଜିରେ କାଟି ଦେଉଛନ୍ତି। କ'ଣ ସେ ଦାଢ଼ ରହିବ ନା ମରିଯିବ? ରହିବ।
ମରିଗଲେ ପାଣି ଦେଲେ ବଞ୍ଚିବ।
ମରିଗଲେ ପାଣି ଦେଲେ ବଞ୍ଚିବ? ସିଏ କେମିତି ବଞ୍ଚିବ କଇଁଚିଟା? ଦେଖିଲେ ତ ଆପଣ, ଯିଏ ମାନେ ଯିଏ କାଟି ଶିଖିନଥିବ ସିଏ ତା ପାଇଁ ଏଇଟା ଇଜି ପ୍ରୋସେସ୍ କାଟିବାର। ମୁଁ ତ ଜମା କାଟି ପାରିବିନି। ହେଁ?
ତୁ କ'ଣ କହୁଛୁ? ମୁଁ ତାହେଲେ ଶିଖିନି।
ତମେ ବୋଧେ ଶିଖିନ ଆଉ ନାଇଁ, ତମେ ଏଇଟା ଜାଣିଛ, ଏଇଟା ଇଜି। ଆମର ଆକ୍ଚୁଆଲି ପନିକି ମାନେ ବହୁତ ଦିନ ହେଲା ୟୁଜ୍ ହେଉନଥିଲା, ଦାଢ଼ ବି ନାହିଁ ନା ତାର। ଆଉ ଇଏ ପନିକିରେ କାଟନ୍ତିନି, କାରଣ ଇଏ ସବୁବେଳେ ଚାକୁ ୟୁଜ୍ କରନ୍ତି। ତ ସେଥିପାଇଁ ଇଏ ଠିଆ ହେଇକି ତାଙ୍କର ଇଜି ଇଏ। ଆଉ ଆମ ଘରେ ଏଠି ତ ଆପଣମାନେ ବହୁତ ଥର ଦେଖିଥିବେ, ମାଛ କାଟିବାରେ ପୁରା ଏକ୍ସପର୍ଟ ଇଏ। ସବୁ କାତି ଛଡ଼େଇବାର ବି ପ୍ରୋସେସ୍ ଦେଖେଇ ଦେଉଛି, ଚାକୁରେ କାତି ବି ଛଡ଼େଇ ଦେଉଛନ୍ତି। ହଉ, ଜଲ୍ଦି ଜଲ୍ଦି ତମେ କାଟି କୁଟିକି ରଖିଦେଇଥାଅ, ମୁଁ ଆସିଯାଉଛି। ହେଲା, ମୁଁ ଗାଧୋଇ ପାଧେଇ ଏବେ ପଳେଇ ଆସିଛି, ପୁରା ରେଡ଼ି ହେଇଛି। ଆଉ ସବୁ କାମ ସାରିଦେଇଛି, ଠାକୁର ପୂଜା ବି ସାରିଦେଇଛି। ଦେଖନ୍ତୁ, ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି, ତ ସୋ that ସଜ ବି ଟିକେ ହେଇଯାଇଛି। କେମିତି ଦେଖାହେଉଛି କହିବେ ମୋତେ। ଆଉ ବେଶୀ କିଛି ମୁଁ ମେକଅପ୍ ସେକଅପ୍ ନିଏନି, ବସ୍ ବିନ୍ଦି, କାଜଲ ଆଉ ଲିପଷ୍ଟିକ୍ଟା ଟିକେ ଲଗେଇଦିଏ, ଆଉ ନଥିଙ୍ଗ ମୋର୍, ମୁଁ କିଛି ଆଉ ଲଗାଏନି। ତ ଏମିତିରେ କେମିତି ଦେଖାହେଉଛି ଟିକେ ମୋତେ କମେଣ୍ଟ କରିବେ। ଆଉ ଆଜି ଆମର କ'ଣ ଏବେ ଏତେ ତ କ'ଣ କ'ଣ ସବୁ ଚାଲିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି ଏବେ, ମାଛ ଭଜା ହେବ। ଆଉ ଭାତ ହେଇଯାଇଛି, ଭାତକୁ ପଖାଳି ଦିଆଯିବ। ଆଉ ଟମାଟୋ, ବାଇଗଣ, ପୋଟଳ ସବୁ ପୋଡ଼ା ହେଇଛି, ଚକଟା ହେବ। ଆଉ ଭଜା କ'ଣ ଭଜା ହେଇଛି, କାରଣ ସାଧା, ମୋ ଦିଅର ସାଧା ଖାଇବେ, ସେ କହିଥିଲେ ପଖାଳ, ସେଥିପାଇଁ ତାଙ୍କ ପାଇଁ କ'ଣ ଏଇଗୁଡ଼ା ଗୁଆଁର ଆଉ ଆଳୁ ଭାଜି ଦେଇଛନ୍ତି ପୁରା ୟମି ୟମି କରିକି। ସବୁ ରେଡ଼ି କରିକି ରଖା ହେଇଛି, ହେଲା ମାନେ ଖିଆଯିବ। ଆଉ ବାବୁ ତ ଏତେ ପର୍ଯ୍ୟନ୍ତ ଉଠିନି। ଦେଖନ୍ତୁ, ଆମର ସବୁ ରୋଷେଇ ପତ୍ର ସରିଯାଇଛି, ଆମର ଚକଟା ଚକଟି ଚାଲିଛି। କେତେ ଆଇଟମ୍ କ'ଣ ଖାଇବା ଆଜି ମୁଁ କିଛି ଜାଣିପାରୁନି। ସବୁ ଏବେ ବଢ଼ା ବଢ଼ି ଚାଲିବ। ଭାତ ଯେ ଆମେ ଡିସ୍ ନେଇ ଆସିଛୁ, ଦହି ପଖାଳ ଦେଖିପାରୁଥିବେ। ତ ଖାଇଦେବୁ ଆଗ, ଦେଖାଉଛି ଆପଣଙ୍କୁ। ମୁଁ ଆଗ ରେଡ଼ି କରିଦିଏ, ସବୁ କରିନି ରେଡ଼ି, ତାପରେ ମୁଁ ବସି ପଡ଼ିଛି ଆଗ, ମୋତେ ନହେଲେ ଏଇନୁ ରାଗିବେ ଯେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା, ସବୁ ବଢ଼ା ବଢ଼ି ବି ସରିଗଲା। ମୁଁ ଆପଣଙ୍କୁ କହିଥିଲି ଦେଖେଇବି ବୋଲି। କେତେ ଆଜି ଦେଖନ୍ତୁ କରାହେଇଛି: ଦହି ପଖାଳ, ବାଇଗଣ ଚକଟା, ତାପରେ ଏଇଟା ହେଇଛି କୋବି ଆଳୁ ଭଜା, ମିକ୍ସଚର୍, ଏଇଟା ମାଛ ଭଜା, ଆଉ ଏଇଟା ହେଉଛି ଟମାଟୋ ବଡ଼ି ଚକଟା, ଇଏ ହେଉଛି ଗୁଆଁର ଆଳୁ ଭଜା, ଆଉ ତା ସହିତ ଅଛି ଆମ୍ବ ଚଟଣି, ଆଉ ଏଇଟା ହେଉଛି କାକୁଡ଼ି ସାଲାଡ଼। ଏଇଟା ହେଲା ଭାତ ତାଙ୍କର, ଆମେ ଖାଇଯାଉଛୁ। ଆଉ ମୋ ଦିଅର ତ ଆଜି ସାଧା, ସେ ସାଧା ଖାଉଛନ୍ତି। ଏବେ ମୋର ଖିଆପିଆ ପୁରା ସରିଗଲା। ଆଉ ଖାଇସାରିଲା ପରେ, ଏତେ ସୁନ୍ଦର ସୁନ୍ଦର ଚିକଣ ଚିକଣ ଖାଦ୍ୟ ଖାଇଲା ପରେ ଯେଉଁ ବାସନ ମାଜିବ, ଯେତେବେଳେ ମୁଁ ଟ୍ୟାପ୍ ପାଖରେ ହାତଟା ବଢ଼େଇ ଦେଇଛି, ବାପାଲୋ କି ଗରମ! ପୁରା ପାଣି ତ ଯେମିତି ଯିଏ କହିବ କି ଫୁଟୁଛି ସେ ପାଣି। ଆଉ ବାସନ ମାଜିବ, ଖାଇସାରିଲା ପରେ ବାସନ ଯେଉଁ ଗଦାଟେ ପଡ଼ିଥିବ ତାକୁ ମାଜିବ, ପୁରା ଝାଳ ଫାଳ ହେଇକି ଓଦା ହେଇଯିବ ମଣିଷ। ଯେତେ ୟମି ଖାଇବା ଖାଇଦେବ, ତାର ମଧ୍ୟ ଛାଡ଼ିଯିବ। ତ ସୋ that ବାସନ କୁସନ ବି ସବୁ ମାଜିଦେଲି। ଆଉ ବାବୁ ସେତେବେଳେ ଶୋଇଛି, ତା ପାଇଁ ବି ଖାଇବା ବନେଇଦେଲି, ରେଡ଼ି କରିଦେଲି ତା ଖାଇବା। ତ ଏବେ ବାବୁ ଶୋଇଛି। ତ ଆକ୍ଚୁଆଲି ସେ ଆଜି ବହୁତ ଶୋଉଛି, କାରଣ ଏତେ ଦିନ ତା ତବିୟତ ବହୁତ ଖରାପ ଥିଲା, ତ ସୋ that ସେ ଶୋଇପାରୁନଥିଲା ଠିକ୍ସେ। ତ ଆଜି ତାକୁ ଟିକେ ବୋଧେ ରିଲାକ୍ସ ଫିଲ୍ ହେଉଛି, ତ ସେ ଉଠୁଛି, ପୁଣି ଟିକେ ଖାଇଦେଉଛି, ପୁଣି ଶୋଇପଡ଼ୁଛି। ତ ଶୋଇପଡ଼ିଛି, ଏତେ ପର୍ଯ୍ୟନ୍ତ ଉଠିନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ଆଉ ପ୍ଲିଜ୍ କରିଦେବେ।
ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବେ, because of କାରଣ ଆପଣଙ୍କ ମୋର ଯେତେ ସାରା ନୂଆ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ମୋତେ ବୋଧେ ଭଲ ପାଉନାହାନ୍ତି, ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ସୋ that ଆପଣମାନେ ସ୍କିପ୍ କରିକି ପଳାଉଛନ୍ତି ମୋ ଭିଡ଼ିଓଟାକୁ। Please, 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 please like ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଜି ତ ଏତେ ସାରା ଗପିଲିଣି। ଯାଉଛି ଏବେ ଶୋଇପଡ଼ିବି ଟିକେ, କାରଣ ବାବୁ ଶୋଇଛି। ତାକୁ ପୁଣି ନା ନା ଶୋଇବିନି। ଶୋଇପଡ଼ିଲେ କ'ଣ ହେବ, ମୁଁ ଶୋଇପଡ଼ିଥିବି, ପୁଣି ବାବୁ ଏଠୁ ଉଠିକି ଲେଟ୍ ହେଇଯିବ ତା ଖାଇବା, ସେ ବି ଶୋଇପଡ଼ିବ ନିଦରେ, ତ ତା ଦେହ ପୁଣି ଥରେ ଖରାପ ହେଇଯିବ। ତାକୁ ଯାଉଛି ଆଗ ଉଠେଇଦେବି, ଉଠେଇକି ତାକୁ ଖୁଆଇଦେବି, ତାପରେ ମା ପୁଅ ପୁଣି ଶୋଇପଡ଼ିବୁ। ରହୁଛି ଏବେ, ବାଏ ବାଏ।